ତାହେଲେ ସପ୍ତମ ପିଲାମାନଙ୍କ ପାଇଁ ଗୋଟେ ପ୍ରଶ୍ନ ଅଛି ଯେ ଦୁଇ ଜଣ ସାଙ୍ଗ ବସ୍ରେ ଅନୁଗୁଳ ଭୁବନେଶ୍ୱର ଗଲେ, ବୁଝିପାରିଲ? ତାହେଲେ ଗୋଟିଏ ବସ୍ ଶୀଘ୍ର ପହଞ୍ଚିଲା, ଯେଉଁଥିରେ ମନେକର ଦୁଇ ଜଣ ସାଙ୍ଗ, ଜଣେ ହେଲା ଗୋପାଳ ଆଉ ଜଣେ ହେଲା କିଏ? ହରି। ତେଣୁ ଗୋପାଳ ଶୀଘ୍ର ପହଞ୍ଚିଲା, କିନ୍ତୁ ହରି ବିଳମ୍ବରେ ପହଞ୍ଚିଲା। କାହିଁକି? ତମେ କୁହ, କହ। ହଁ, ରେ ପିଲା କହୁନୁ। ହଁ, କହ, ତୁ କହ। ବେଶୀ ଲୋକ ଥିଲେ ବସ୍ରେ ନାଇଁ କି? ଗଲାବେଳକୁ ବେଶୀ ଲୋକ ହେଇଗଲେ। ହଁ, ସାଇ, ବଡ଼ ପାଟିରେ। ହଁ, ଗୋପାଳ ସ୍ପିଡ଼ରେ ଗଲା। କାହିଁରେ ଗଲା? ବସ୍ରେ ସ୍ପିଡ଼ ଗଲା। ଗୋପାଳ ସ୍ପିଡ଼ରେ ଗଲା ନା ବସ୍ ସ୍ପିଡ଼ରେ ଗଲା? ବସ୍ ସ୍ପିଡ଼ରେ ଗଲା। ହରି ବସ୍ ସ୍ଲୋ ଗଲା ନାଇଁ କି? ଓହୋ, ଆଉ ତମେ କୁହ ସମ୍। ରହି ରହିଯାଏ ବସ୍। ଆଉ ତମେ ରିଚା?
ଗୋପାଳ ଯୋଉ ବସରେ ଯାଉଥିଲା ସାର୍, ସେଇ ବସର ବେଗ ଅଧିକ।
ହଁ।
ହରି ଯୋଉ ବସରେ ଯାଉଥିଲା,
ହରି ଯେଉଁ ବସ୍ରେ ଯାଉଥିଲା ସେଇ ବସ୍ର ବେଗ କମ୍ ଥିଲା। ତମେ କ'ଣ କହିବ?
ସାର୍, ଗୋପାଳ ଯୋଉ ବସରେ ଯାଉଥିଲା ସେଇ ବସର ବେଗ ଅଧିକ ଥିଲା, ଆଉ ହରି ଯୋଉ ବସରେ ଯାଉଥିଲା ସେଇ ବସର ବେଗ କମ୍ ଥିଲା।
ଠିକ୍, ବୁଝିପାରିଲ? ତାହେଲେ ବେଗ ଯାହାର ସ୍ପିଡ଼ ଅଧିକ ଥାଏ ଘଣ୍ଟା ପ୍ରତି, ସେ ଶୀଘ୍ର ପହଞ୍ଚିବ। ମନେକର ହରି ଯେଉଁ ବସ୍ରେ ଯାଉଥିଲା ତାର ବେଗଟା କମ୍ ଥିଲା, ତେଣୁ ତାକୁ ଅଧିକ ସମୟ ଲାଗିଲା। ତେଣୁ ଗୋପାଳ ଯେଉଁ ବସ୍ରେ ବସିଥିଲା ତାର ବେଗଟା ଅଧିକ ଥିଲା, ସ୍ପିଡ଼ଟା ଅଧିକ ଥିଲା, ତେଣୁ ସେ ଶୀଘ୍ର ପହଞ୍ଚିଲା। ବୁଝିହେଲା ଏଥର?